Hi friends, Jay Jagannath. Welcome back to my YouTube channel. ସବୁ ସାଇଜ୍ ପାଇଁ ଡବଲ କଟୋରି ବ୍ଲାଉଜର କଟିଂ କିପରି କରିବେ, ତାହା ଆଜିର ଭିଡ଼ିଓରେ ମୁଁ ଦେଖେଇବି। ଏଠି ମୁଁ ଅସ୍ତ୍ର କପଡ଼ା 1 ମିଟର ଓ ବ୍ଲାଉଜ ପିସ୍କୁ ନେଇଛି। ଏହି ବ୍ଲାଉଜଟି ମୁଁ 38 ସାଇଜ୍ର ବନେଇବି, କିନ୍ତୁ ସବୁ ସାଇଜ୍ ପାଇଁ କିପରି ବ୍ଲାଉଜ କଟିଂ କରିବେ ତାହାର ଟିପ୍ସ କିଛି ସେୟାର କରିବି ମୁଁ। ବ୍ଲାଉଜ କଟିଂ ପାଇଁ କପଡ଼ାକୁ କେମିତି ବିଛେଇବେ ଆଉ ଅତି କମ୍ କପଡ଼ାରେ କିପରି କଟିଂ କରିବେ, ତାହା ମୁଁ ଦେଖେଇବି। ସବୁ ସାଇଜ୍ ପାଇଁ ଛାତି ଆପଣଙ୍କର ଯାହା ବି ଅଛି, ତାର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ ଏଭଳି ମାର୍କ କରିବେ। ତାପରେ ସେତିକି କପଡ଼ାକୁ ଆପଣ ଫୋଲ୍ଡ କରିବେ। ଏଠି ଭିଡ଼ିଓରେ ମୁଁ ଯେମିତି ଫୋଲ୍ଡ କରିଛି ଦେଖନ୍ତୁ। ଆଉ କପଡ଼ାକୁ ଆପଣ ଡବଲ ଫୋଲ୍ଡରେ ରଖିକି କଟିଂ କରିବେ। ବନ୍ଦ ସାଇଡ଼୍ ନିଜ ପଟେ ରଖିବେ, ଖୋଲା ସାଇଡ଼୍ ଆର ପଟେ ରଖିବେ। ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟ କଟିଂ କରିବା। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଇଛି, ଦେଖିନିଅନ୍ତୁ। ମୁଁ ବତେଇଥିବା ମେଥଡ଼ରେ ପ୍ରଥମେ କପଡ଼ାକୁ ବିଛାନ୍ତୁ। ତାପରେ ତଳେ ଯଦି ଅନଇଭିନ୍ କପଡ଼ା ଅଛି, ତାହେଲେ ଏଭଳି ସ୍କେଲ୍ ଦେଇକି ଗାର ଟାଣି ନିଅନ୍ତୁ। ବ୍ଲାଉଜର ଲମ୍ବା ମାପ ଲଗାଇବା ପାଇଁ ବ୍ଲାଉଜର ଲମ୍ବା ଯେତିକି ବି ଅଛି, ସେଥିରେ 1 ଇଞ୍ଚ ଆଡ଼୍ କରିକି ଏଠି ମାର୍କ କରିବା। ଏଠି ମୋର ବ୍ଲାଉଜର ଲମ୍ବା 15.5 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଆଡ଼୍ କରିକି 16.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇ ଯେଉଁ 16.5 ଇଞ୍ଚ ଆମେ ମାର୍କ କରିଥିଲେ, ଏଠି ଆମେ ସୋଲ୍ଡରର ମାପ ଲଗାଇବା। ଯଦି ଆପଣ ବ୍ୟାକ୍ ନେକ୍ ଡିପ୍ରେ ବନାଉଛନ୍ତି, ତେବେ ଆପଣଙ୍କର ଫୁଲ୍ ସୋଲ୍ଡର ଯେତିକି ବି ଅଛି, ସେଥିରୁ 2 ଇଞ୍ଚ ମାଇନସ୍ କରିକି ଏଠି ଚିହ୍ନ ଲଗାଇବେ। ଏଠି ମୋର 15 ଇଞ୍ଚ ସୋଲ୍ଡରର ଅଧା 7.5 ଇଞ୍ଚରୁ 2 ଇଞ୍ଚ ମାଇନସ୍ କଲା ପରେ 5.5 ଇଞ୍ଚ ଓ 2 ପଏଣ୍ଟ ଖଣ୍ଡେ ମୁଁ ଏଠି ସିଲେଇ ମାର୍ଜିନ୍ ରଖିକି 5.75 ଇଞ୍ଚରେ ମୁଁ ମାର୍କ କଲି ସୋଲ୍ଡର ପାଇଁ। ତାପରେ ସୋଲ୍ଡର ମାର୍କିଂରୁ ତଳକୁ ଆର୍ମ ହୋଲ୍ ପାଇଁ ଆମେ ଗାର ଟାଣିବା। ସବୁ ସାଇଜ୍ ପାଇଁ ଆର୍ମ ହୋଲ୍ ମାପ ଲଗାଇବାର ସୂତ୍ର ହେଲା, ଛାତି ଆପଣଙ୍କର ଯାହା ବି ଅଛି ତାର ଛଅ ଭାଗର ଭାଗେ ଏଇଠି ମାର୍କ କରିବେ। ଡିପ୍ ନେକ୍ ପାଇଁ ଏଠି ମୁଁ ଆର୍ମ ହୋଲ୍ ଟିକେ କମ୍ କରିକି 5.75 ଇଞ୍ଚରେ ମାର୍କ ଲଗେଇକି ଚେଷ୍ଟ ଲାଇନ୍ ମୁଁ ଡ୍ର କଲି। ଏବେ ଏଠି ଚେଷ୍ଟ ଲାଇନ୍ରେ ଛାତିର ଚାରି ଭାଗର ଭାଗେ ପ୍ଲସ୍ 1.5 ଇଞ୍ଚ ନହେଲେ 2 ଇଞ୍ଚ ମାର୍କ କରିବା। 38 ସାଇଜ୍ ଛାତିର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ, ଏମିତି କରିକି 11.5 ଇଞ୍ଚରେ ମୁଁ ମାର୍କ କଲି। ତାପରେ ଏଠି ଅଣ୍ଟାର ଚାରି ଭାଗର ଭାଗେ ପ୍ଲସ୍ 1 ଇଞ୍ଚ ବ୍ୟାକ୍ ଟକ୍ସ ପାଇଁ ଓ 2 ଇଞ୍ଚ ମାର୍ଜିନ୍ ମାର୍କ କରିବା। ଆଜି ମୁଁ ସବୁ ସାଇଜ୍ର ବ୍ଲାଉଜ୍ କଟିଂ କରିବା ପାଇଁ ଫର୍ମୁଲା ବତେଇଛି, ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ତାହେଲେ ଭଲ ଭାବେ ବୁଝିପାରିବେ। ଏବେ ଚେଷ୍ଟ ଓ ୱେଷ୍ଟ ଲାଇନ୍ରେ ଦେଇଥିବା ଫିଟିଂ ଓ ମାର୍ଜିନ୍ ମାପକୁ ଏଭଳି ଗାର ଦେଇକି ଯୋଡ଼ି ଦିଅନ୍ତୁ। ତାପରେ କାଖ ଗୋଲେଇ ଆମେ ମାର୍କ କରିବା। ସେଥିଲାଗି ଆର୍ମ ହୋଲ୍ ଓ ଚେଷ୍ଟ ଲାଇନ୍ର ଯେଉଁ କର୍ଣ୍ଣର କ୍ରିଏଟ୍ ହେଲା, ସେଠୁ ଆଗକୁ 1.3 ଇଞ୍ଚରେ ଗୋଟେ ମାର୍କ କଲି। ଯଦି ଆପଣଙ୍କର ନେକ୍ ଡିପ୍ ନାହିଁ, ତାହେଲେ ଆପଣ 1.5 ଇଞ୍ଚରେ ଏଠି ମାର୍କ କରିବେ। ତାପରେ ଆର୍ମ ହୋଲ୍ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା। ତାପରେ ଦେଇଥିବା ସବୁ ମାର୍କିଂକୁ ଲଗେଇକି ଏଭଳି କାଖ ଗୋଲେଇ ମାର୍କ କରିବା। କାଖ ପାଖରେ କପଡ଼ା ନ ଜମା ହେବା ପାଇଁ ଫିଟିଂ ଲାଇନ୍ର ଏଭଳି 2 ପଏଣ୍ଟ ତଳକୁ କାଖ ଗୋଲେଇ ଦେବେ। ବ୍ୟାକ୍ ନେକ୍ ଡିପ୍ ବନାଉଥିବାରୁ ଏଠି ବେକ ଚଉଡ଼ା 2 ଇଞ୍ଚରେ ମୁଁ ମାର୍କ କଲି। ଆଉ ଯଦି ଆପଣ 10 ଇଞ୍ଚ, 11 ଇଞ୍ଚ ବେକ ବନାଉଛନ୍ତି, ତେବେ 1.5 ଇଞ୍ଚ ଏଇଠି ବେକ ଚଉଡ଼ା ରଖନ୍ତୁ। ଆଉ ଯଦି ବ୍ଲାଉଜରେ ଡୋରି ବି ଲଗାଉଛନ୍ତି, ତେବେ ଏଠି 2 ଇଞ୍ଚ ବେକ ଚଉଡ଼ାକୁ ନିଅନ୍ତୁ। ଆଉ ବେକ ଲମ୍ବା ଏଠି ମୁଁ 9 ଇଞ୍ଚ ରଖିବା ସହିତ ତଳ ବେକ ଚଉଡ଼ା 3 ଇଞ୍ଚରେ ରଖିଲି। ତଳ ଉପର ଦୁଇଟି ପଏଣ୍ଟକୁ ଗାର ଦେଇକି ଏଭଳି ଯୋଡ଼ିବା ସହିତ ବେକ ପାଇଁ ମୁଁ ଏମିତି ନେକ୍ ସେପ୍ ଦେଲି। ବ୍ୟାକ୍ ଟକ୍ସ ମାର୍କ କରିବା ପାଇଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଭଳି ଇଞ୍ଚି ଟେପ୍କୁ ରଖିକି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲି। ଯେହେତୁ ଏଇ ବ୍ଲାଉଜର ଲମ୍ବା ଟିକେ ଅଧିକା ଅଛି, ତେଣୁ ମୁଁ ଏଇ ଟକ୍ସର ଲେନ୍ଥ 5.5 ଇଞ୍ଚରେ ରଖିଲି। ଟକ୍ସ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍କ କରିକି ଏଭଳି ଟକ୍ସ ମାର୍କ କରିବା। ଏଇ ଟକ୍ସର ଲମ୍ବା ବ୍ଲାଉଜର ଲେନ୍ଥ ଆଉ ବେକର ଲମ୍ବା ଅନୁସାରେ ହିଁ ଲଗାଯାଏ। ୱେଷ୍ଟ ଲାଇନ୍ର ମାର୍ଜିନ୍ ଲାଇନ୍ରେ ଅଧ ଇଞ୍ଚ ଉପରକୁ ଏଭଳି ମାର୍କିଂ କରିବା ସହିତ ଟକ୍ସ ସହିତ ଏଭଳି ସ୍ଲାଣ୍ଟରେ ଗାର ଦେଇକି ଯୋଡ଼ିବା। ଡିପ୍ ନେକ୍ରେ କାନ୍ଧ ନ ଖସିବା ପାଇଁ ନେକ୍ ଲାଇନ୍ ପଟୁ ଏଭଳି 2 ପଏଣ୍ଟ ଡାଉନ୍ କରିକି ସୋଲ୍ଡର ଲାଇନ୍ ଡ୍ର କରିବା। ଏଠି ଆମର ବ୍ୟାକ୍ ପାର୍ଟ ପାଇଁ ମାର୍କିଂ ସରିଲା, କଟିଂ କରିନେବା ମାର୍କିଂ ଉପରେ। ବ୍ୟାକ୍ ପାର୍ଟ କଟିଂ କଲା ପରେ ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ପଛ ପଲା କଟିଂ କଲାବେଳେ ଆମେ ଯେତିକି କପଡ଼ା ନେଇଥିଲେ, କିନ୍ତୁ ଆଗ ପଲା କଟିଂ କରିବା ପାଇଁ ଆମକୁ 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି ଫୋଲ୍ଡ କରିବା ପାଇଁ ହେବ। ଆଜି ଆମେ ଛୋଟ କଟୋରୀକୁ ବଡ଼ ନ କରିକି ଏକାଥରକେ ଡାଇରେକ୍ଟ କଟୋରୀ ବାହାର କରିବା, ସେଥିଲାଗି ସାଇଡ଼୍ରେ 2 ଇଞ୍ଚ ମୁଁ ମାର୍କ କରୁଛି।
ଲଗେଇଥିବା ମାର୍କିଂକୁ ସ୍କେଲ୍ ସାହାଯ୍ୟରେ ଏଭଳି ଗାର ଦେଇକି ଯୋଡ଼ିଦେବା। ଏହି 2 ଇଞ୍ଚ ଗାର ସେପଟେ ହିଁ ଆମକୁ ସବୁ ମାର୍କିଂ ଲଗାଇବା ପାଇଁ ପଡ଼ିବ। ତାପରେ ଏବେ ମୁଁ ବ୍ୟାକ୍ ପାର୍ଟକୁ ନେଇକି 2 ଇଞ୍ଚକୁ ଲଗେଇକି ଏଭଳି ସମାନ ଭାବରେ ରଖିଲି। ବେକ ଚଉଡ଼ା 2 ଇଞ୍ଚ ଏଠି ମୁଁ ଚିହ୍ନ ଲଗେଇକି ବ୍ୟାକ୍ ପାର୍ଟକୁ 2 ଇଞ୍ଚକୁ ଲଗେଇକି ସାଇଜ୍ ଭାବରେ ରଖିବା। ତାପରେ ବ୍ୟାକ୍ ପାର୍ଟ ଯେମିତି ଅଛି ସେଭଳି ଡ୍ର କରିନେବା। ଏଠି ମୋର କମ୍ କପଡ଼ା ଥିବାରୁ ତଳେ ଭି ପଟିର ମାପ ଲଗେଇ ହେଉନି, ସେଥିଲାଗି ମୁଁ ଅଲଗାରେ ମାପ ଲଗେଇକି କଟିଂ କରିବି। ଆପଣଙ୍କର ବ୍ଲାଉଜର ଲମ୍ବା ଯଦି କମ୍ ଅଛି ଓ କପଡ଼ା ଟିକେ ଅଧିକା ଅଛି, ତେବେ ଆରାମସେ ଭି ପଟିର ମାପ ଆପଣ ଲଗେଇ ପାରିବେ। ମାର୍କିଂ କଲା ପରେ ବ୍ୟାକ୍ ପାର୍ଟକୁ ଉଠେଇକି ଫ୍ରଣ୍ଟ ନେକ୍ ଲେନ୍ଥ ଏଠି ମୁଁ 7 ଇଞ୍ଚରେ ମାର୍କ କରୁଛି। ଆଗରୁ ଆପଣ ଯେତିକି ବି ବେକ ଲମ୍ବା ନେଉଛନ୍ତି, ତାଠୁ ଅଧ ଇଞ୍ଚ ନହେଲେ 1 ଇଞ୍ଚ ଏକ୍ସଟ୍ରା ରଖିକି ଏଠି ମାର୍କ କରିବେ। ତାପରେ ତଳେ ବେକ ଚଉଡ଼ା 2.5 ଇଞ୍ଚ ରଖିବା ସହିତ ଏଭଳି ରାଉଣ୍ଡ ନେକ୍ ସେପ୍ ମୁଁ ଦେଲି। ତାପରେ ଫ୍ରଣ୍ଟ କାଖ ଗୋଲେଇ ଅଧ ଇଞ୍ଚରେ ଏଭଳି ଭିତରକୁ ଦେଲି। ତାପରେ ଫିଟିଂ ମାପ ମଧ୍ୟ ଲଗେଇଲି। ଏଠି ଆମେ ବଷ୍ଟ ପଏଣ୍ଟ ମାର୍କ କରିବା ଏବେ। ଫର୍ମୁଲା ହେଲା, ଆପଣଙ୍କର ବଷ୍ଟ ପଏଣ୍ଟ ଯେତିକି ବି ଅଛି ସେଥିରେ 2 ଇଞ୍ଚ ପ୍ଲସ୍ କରିବେ। ପ୍ଲସ୍ କଲା ପରେ ଯାହା ବି ଆସିଲା ସେଠି ଆପଣ ବଷ୍ଟ ପଏଣ୍ଟ ମାର୍କ କରିବେ। ଏଠି ମୋର 38 ସାଇଜ୍ ଛାତି ପାଇଁ 11.5 ଇଞ୍ଚରେ ମାର୍କ କରିବା କଥା ବଷ୍ଟ ପଏଣ୍ଟ, କିନ୍ତୁ ଯେହେତୁ ଏଇଟା ଟିକେ ଲମ୍ବା ବ୍ଲାଉଜ୍ ଅଛି, ସେଥିଲାଗି ମୁଁ 0.2 ଖଣ୍ଡେ ଏକ୍ସଟ୍ରା ମୁଁ ନେଇକି ଏଠି ମାର୍କ କରିଛି। ତାପରେ ବଷ୍ଟ ପଏଣ୍ଟରେ ଦେଇଥିବା ମାର୍କିଂକୁ ଏଭଳି ଗାର ଦେଇଦେବା। ଏବେ ଏଠି କଟୋରୀ ପାଇଁ ମାପ ଲଗେଇବା। କଟୋରୀ ମାର୍କିଂର ଫର୍ମୁଲା ହେଲା, ଛାତିର 6 ଭାଗର ଭାଗେ ଏଠି ଆମେ ମାର୍କ କରିବା। ସାଇଡ଼୍ 2 ଇଞ୍ଚକୁ ଛାଡ଼ିକି କଟୋରୀ ମାର୍କ କରିବା। ଏଠି ମୋର ମାପ ଅନୁସାରେ 6.3 ହେଉଛି, କିନ୍ତୁ ମୁଁ ଏଠି 6.5ରେ ମାର୍କ ଲଗେଇଲି କଟୋରୀ ପାଇଁ। ଏବେ କଟୋରୀ ପାଇଁ ଦେଇଥିବା ମାର୍କିଂରୁ ଏଭଳି ସାଇଡ଼୍ ପର୍ଯ୍ୟନ୍ତ ତାର ସେଣ୍ଟର ପଏଣ୍ଟ ବାହାର କରିକି ଗୋଟେ ମାର୍କ କରିବା। କଟୋରୀ ସେପ୍ ଦେବା ପାଇଁ ଦୁଇ ସାଇଡ଼୍ 1 ଇଞ୍ଚ ଏଭଳି ଉପରକୁ ଉଠେଇବା। ତାପରେ ନେକ୍ ଲାଇନ୍ରେ 1 ଇଞ୍ଚ ଏଭଳି ଉପରକୁ ଉଠେଇବା। ଆର୍ମହୋଲ୍ ସାଇଡ଼୍ରୁ 2.5 ଇଞ୍ଚରେ ଏଭଳି ଗୋଟେ ମାର୍କ କରିବା। ତାପରେ ନେକ୍ ଲାଇନ୍ରୁ 2.5 ଇଞ୍ଚକୁ ଲଗେଇକି ତଳ 1 ଇଞ୍ଚ ପର୍ଯ୍ୟନ୍ତ ଏଭଳି କଟୋରୀ ସେପ୍ ଦେବା। ଦେଖନ୍ତୁ, ଏଠି ଆମର କଟୋରୀ ସେପ୍ କେତେ ପରଫେକ୍ଟ ବାହାରିଛି। ତାପରେ 1 ଇଞ୍ଚକୁ ବଷ୍ଟ ଲାଇନ୍ର ମିଡ଼ିଲ୍ ପଏଣ୍ଟ ସହିତ ଲଗେଇକି ଏଭଳି କଟୋରୀ ପାଇଁ ସେପ୍ ଦେବା। ତାପରେ ବେକ ଗୋଲେଇର ଏପଟେ ଅଧ ଇଞ୍ଚ ଏକ୍ସଟ୍ରା ମାର୍କ କରିକି ତଳ 1 ଇଞ୍ଚ ପର୍ଯ୍ୟନ୍ତ ଏଭଳି ସ୍ଲାଣ୍ଟରେ ମିଶାଇ ଦେବା। ଏଇଟା ତ ଆମର ଫାଷ୍ଟ କଟୋରୀ ବାହାରିଲା। ସେକେଣ୍ଡ କଟୋରୀ କେମିତି ବାହାର କରିବା ତାହା ଦେଖିବା। ଏଠି ଆପଣଙ୍କର ଛାତି ଯାହା ବି ଅଛି ତାକୁ 13ରେ ଡିଭାଇଡ଼ କରିବେ। ଯାହା ବି ଆସିଲା ସେଥିରେ 1 ଇଞ୍ଚ ଆଡ଼୍ କରିକି ଏଠି ସେକେଣ୍ଡ କଟୋରୀ ପାଇଁ ମାର୍କିଂ। ଏମିତି କଲେ ଏଠି ମୋର 4 ଇଞ୍ଚ ହେଲା, ସେଥିଲାଗି ମୁଁ 4 ଇଞ୍ଚରେ ମାର୍କ କରିକି ଗୋଟେ ଗାର ଦେଲି। ବଷ୍ଟ ଲାଇନ୍ ଯେଉଁ ଦେଇଥିଲେ ସେଠୁ ତଳକୁ 4 ଇଞ୍ଚରେ ମାର୍କ କରିବା। ତଳ କଟୋରୀ ଚଉଡ଼ା ଆଗ କଟୋରୀ ଚଉଡ଼ାରେ ପୁଣି ମାର୍କିଂ କଲି। ସେକେଣ୍ଡ କଟୋରୀର ଉପରେ ହୁକ ଓ କାଜପଟି ସାଇଡ଼୍ରେ 1 ଇଞ୍ଚ ତଳକୁ ଡାଉନ୍ କରିବା। ଏସ୍ ପଟି ଲାଗିବା ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିବା। ଦେଇଥିବା ଦୁଇଟି ମାର୍କିଂକୁ ବଷ୍ଟ ଲାଇନ୍ ସହିତ ଏଭଳି ଯୋଡ଼ିକି ସେପ୍ ଦେବା। ସେକେଣ୍ଡ କଟୋରୀର ତଳେ ଯେଉଁଠି ଭି ପଟି ଜଏଣ୍ଟ ହେବ ସେଠି 0.75 ଇଞ୍ଚ ଉପରକୁ ଏମିତି ଉଠେଇବା। 0.75 ଇଞ୍ଚରୁ ଏଭଳି ସେପ୍ ଦେବା ଭି ପଟି ଜଏନିଂ ପାଇଁ। ଏସ୍ ପଟି ସହ ଆମର ଡବଲ କଟୋରୀ ଜଏଣ୍ଟ ହେବ। ଏଠି ଆମକୁ ଏସ୍ ପଟି ଟିକେ ବଢ଼େଇବା ପାଇଁ ପଡ଼ିବ। ବଷ୍ଟ ଲାଇନ୍ରୁ 1 ଇଞ୍ଚ ତଳକୁ ଗୋଟେ ପଏଣ୍ଟ ମାର୍କ କରିବା। ଏହି 1 ଇଞ୍ଚରୁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ଏଭଳି ଟିକେ ବଙ୍କାରେ ଗାର ଦେବା। ଏଠି ଆମର ଦୁଇଟି ଯାକ କଟୋରୀ ଓ ଏସ୍ ପଟି ବାହାରିଗଲା। ଭି ପଟିର ଲେନ୍ଥ ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେଇକି ଏଭଳି ଫିଟିଂ ଲାଇନ୍କୁ ଲଗେଇକି ରଖିବା। ଏସ୍ ପଟି ଯେଉଁଠି ମାର୍କିଂ ହେଇଛି ବ୍ୟାକ୍ ପାର୍ଟରେ ସେଇ ଜାଗାରେ ଗୋଟେ ମାର୍କିଂ କରିବା। ତାପରେ ତଳେ ଦେଖିବା କେତେ ଇଞ୍ଚ ଅଛି। ଏଠି ମୋର 3.5 ଇଞ୍ଚ ଅଛି। 1 ଇଞ୍ଚ ଆଡ଼୍ କଲା ପରେ 4.5 ଇଞ୍ଚରେ ଭି ପଟି ପାଇଁ ମାର୍କ କରିବି। 28ରୁ 32 ସାଇଜ୍ ଯାଏଁ ଏଠି ସାଇଡ଼୍ରେ 2 ଇଞ୍ଚ ବଦଳରେ 1.5 ଇଞ୍ଚରେ ମାର୍କ କରିବେ। ତାପରେ 34ରୁ 42 ଯାଏଁ 2 ଇଞ୍ଚ, 42 ପରେ ହେଲେ 2.5 ଇଞ୍ଚରେ ମାର୍କ କରିବେ ଏକ୍ସଟ୍ରା। ତାପରେ କଟୋରୀ ସେପ୍ ପାଇଁ ଏଠି ଯେଉଁ 1 ଇଞ୍ଚ ଆପଣ ନେଇଥିଲେ ସେଇଟା 1.5 ଇଞ୍ଚ ନହେଲେ 1.2 ଇଞ୍ଚରେ ନେବେ, ଯଦି ଆପଣଙ୍କର ଚେଷ୍ଟ ସାଇଜ୍ 38ରୁ ଉପରେ ଥାଏ ତାହେଲେ। ଆଉ ଏଇ ଫର୍ମୁଲାରେ ବଷ୍ଟ ପଏଣ୍ଟ ଆପଣ 12 ଇଞ୍ଚରୁ ଅଧିକା ଜମା ବି ନେବେନି, ସାଇଜ୍ ଯେତେ ବଡ଼ ହେବ ନା କାହିଁକି। ଏବେ ମାର୍କିଂ ଉପରେ କଟିଂ କରିନେବା। ଏଠି ଦେଖନ୍ତୁ, ଆମର ବହୁତ ଗୁଡ଼ା ଲାଇନ୍ ଡ୍ର ହେଇଛି, ସେଥିଲାଗି ଟିକେ ବାଗେଇକି କଟିଂ କରିବେ ଦେଖିକି। ଖାସ୍ କରିକି ଏସ୍ ପଟି ଜାଗାରେ ଟିକେ ବେଶୀ ମାର୍କିଂ ହେଇଛି, ସେଠି ଟିକେ ବାଗେଇକି କଟିଂ କରିବେ।
ଦେଖନ୍ତୁ, ଏଠି ଆମର ଦୁଇଟି ଯାକ କଟୋରୀ କେତେ ଫିନିସିଂ ଭାବେ ଦେଖାଯାଉଛି। ଏବେ ମୁଁ ଭି ପଟି ପାଇଁ ଅଲଗାରେ ଦୁଇଟି ପିସ୍କୁ ନେଲି। ପ୍ରଥମେ ସାଇଜ୍ ପାଇଁ ମାର୍କ ଲଗାଇ ଦେଉଛି। ତାପରେ ସେହି ମାର୍କିଂରୁ ଉପରକୁ 4.5 ଇଞ୍ଚରେ ମାର୍କ ଲଗାଇଲି। ତାପରେ 4.5 ଇଞ୍ଚକୁ ଏଭଳି ଗାର ଦେଇକି ଯୋଡ଼ିଦେଲି। ସେକେଣ୍ଡ କଟୋରୀରେ 0.75 ଇଞ୍ଚ ମାର୍କ କଲାଭଳି ଏଠି ବି 0.75 ଇଞ୍ଚ ମାର୍କ କରିକି ଏଭଳି ସେପ୍ ଦେଇଦେବା। ସେପ୍ ଆମର ଏଇ ଲାଇନ୍ରେ 3 ଇଞ୍ଚ ଠାରୁ ଏମିତି ଲାଗିବ, ସେଥିଲାଗି ମୁଁ ମାର୍କିଂ କରୁଛି। ଆପଣଙ୍କର 34 ସାଇଜ୍ ପର୍ଯ୍ୟନ୍ତ ଏଠି 2.5 ଇଞ୍ଚ ନହେଲେ 2 ଇଞ୍ଚରେ ମାର୍କ ଲଗାଇ ପାରିବେ। ତାପରେ ବ୍ୟାକ୍ ପାର୍ଟର ଅଣ୍ଟା ଚଉଡ଼ାରେ ଏଠି ରଖିକି ମାର୍କିଂ କରିକି ଗାର ଦେଇଦେଲି। ଏବେ ଆମେ ଭି ପଟି କଟିଂ କରିଦେବା। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଅସ୍ତ୍ର କପଡ଼ାକୁ ଏଠି ମୁଁ ଡବଲ୍ ଫୋଲ୍ଡରେ ରଖିଲି। ତାପରେ ସ୍ଲିଭ୍ସର ଚଉଡ଼ା ଜାଣିବା ପାଇଁ ଏଠି ବ୍ୟାକ୍ ପାର୍ଟକୁ ମୁଁ ନେଲି। ଉପର ହାଫ୍ ଇଞ୍ଚ ଛାଡ଼ିକି ସେଠୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ହାଫ୍ ଇଞ୍ଚ ଛାଡ଼ିକି ଆର୍ମ ହୋଲ୍ ଗୋଲେଇ ଏଭଳି ମାପିଲେ ମୋର 8 ଇଞ୍ଚ ହେଉଛି। ଏଠି 8 ଇଞ୍ଚରେ 2 ଇଞ୍ଚ ଆଡ଼୍ କରିକି ଆମକୁ ସ୍ଲିଭ୍ସ ପାଇଁ ସେତିକି ଚଉଡ଼ା କପଡ଼ା ନେବାକୁ ପଡ଼ିବ। ଏଠି ମୋର କପଡ଼ା ଟିକେ କମ୍ ଅଛି, ସେଥିଲାଗି କପଡ଼ାକୁ ମୁଁ ଏଭଳି ରଖିଛି। ତାପରେ ଏଠି ମୁଁ 10 ଇଞ୍ଚରେ ମାର୍କ କଲି। ଦେଖନ୍ତୁ, ମୁଁ ଏଠି ଦେଖାଇ ଯାଉଛି ସ୍ଲିଭ୍ସର କପଡ଼ାକୁ ଦୁଇ ସାଇଡ଼୍ରେ ଆମର ଜଏଣ୍ଟ ହେବ କପଡ଼ା। ସ୍ଲିଭ୍ସର ଲେନ୍ଥ ଏଠି 9 ଇଞ୍ଚ ମୋତେ ଦରକାର, ସେଥିଲାଗି 10 ଇଞ୍ଚରେ ଗୋଟେ ମାର୍କ କରିକି ଗାର ଦେଇଦେଲି। ଦେଇଥିବା 10 ଇଞ୍ଚ ମାର୍କିଂରୁ ତଳକୁ 3.5 ଇଞ୍ଚରେ ମାର୍କ କଲି ଆର୍ମ ଡାଉନ୍ ପାଇଁ। ସେଇ 3.5 ଇଞ୍ଚରେ ମଧ୍ୟ ଗୋଟେ ଗାର ଟାଣିଲି। ଏବେ ଉପର କର୍ଣ୍ଣରରୁ ଆର୍ମ ଡାଉନ୍ ଲାଇନ୍ରେ 8 ଇଞ୍ଚରେ ଏଭଳି ମୁଁ ମାର୍କ କଲି। ହାତ ମୋହରି 12 ଇଞ୍ଚ ଅଛି, ତାର ଅଧା 6 ଇଞ୍ଚରେ ତଳେ ମାର୍କ କଲି। ଆଗକୁ 2 ଇଞ୍ଚ ମାର୍ଜିନ୍ ମଧ୍ୟ ମାର୍କ କରିବା ସହିତ ଉପର ଓ ତଳ ଫିଟିଂ ଓ ମାର୍ଜିନ୍ ଲାଇନ୍କୁ ଗାର ଦେଇକି ଯୋଡ଼ିଦେଲି। ଏବେ ଏହି କର୍ଣ୍ଣର ଉପରେ 2 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇ 2 ଇଞ୍ଚରୁ 8 ଇଞ୍ଚ ପର୍ଯ୍ୟନ୍ତ ଏଭଳି ଆର୍ମହୋଲ୍ ଗୋଲେଇ ଦେବା। ଫିଟିଂ ଲାଇନ୍ରୁ 2 ପଏଣ୍ଟ ତଳକୁ ଏଭଳି ସେପ୍ ଦେବା। ତାପରେ ଫ୍ରଣ୍ଟ ଆର୍ମହୋଲ୍ ସେପ୍ ହାଫ୍ ଇଞ୍ଚ ଭିତରକୁ ଏଭଳି ଦେବା। ଏବେ ମାର୍କିଂ ଉପରେ କଟିଂ କରିନେଉଛି। ଏଠି ମୋର ସ୍ଲିଭ୍ସରେ ଦୁଇ ସାଇଡ଼୍ରେ କପଡ଼ା ଜଏଣ୍ଟ ହେବ, ସେଥିଲାଗି ଦୁଇଟି କପଡ଼ାକୁ ଏଭଳି ସାଇଜ୍ କିନା ନେଇକି ରଖିଲି। ତାପରେ ସେଇ ସେପ୍ରେ କଟିଂ କରିଦେବି। ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି କଟିଂ କରିବା, କାହିଁକିନା ସିଲେଇରେ ଆମର ଯିବ। ସ୍ଲିଭ୍ସ ଫିନିସିଂ କଲା ପରେ ଫ୍ରଣ୍ଟ ଆର୍ମହୋଲ୍ ସେପ୍ ମୁଁ କଟିଂ କରିବି। ଏବେ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିକି ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ସବୁ ପିସ୍କୁ କଟିଂ କରିଦେବା। ନେକ୍ସଟ ଭିଡ଼ିଓରେ ୟାର ଷ୍ଟିଚିଂ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଅତି ସହଜରେ ଡବଲ କଟୋରି ବ୍ଲାଉଜର କଟିଂ ସବୁ ସାଇଜ୍ ପାଇଁ କରିକି ଦେଖେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।